ନମସ୍କାର, ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୁଣନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଏହିପରି ଖବର ସବୁଦିନ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।
ନମ୍ବର 1, ରାଜ୍ୟରେ ଆଗକୁ ଶୀତ ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଗାମୀ 4ରୁ 5 ଦିନ ଭିତରେ ରାତି ତାପମାତ୍ରା 3ରୁ 4 ଡିଗ୍ରୀ କମିବ। ଉତ୍ତର ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରଭାବରେ ରାଜ୍ୟରେ ଶୀତ ବଢ଼ିବ। ବର୍ତ୍ତମାନ 6.5 ଡିଗ୍ରୀ ରାତ୍ରି ତାପମାତ୍ରା ସହ ଦାରିଙ୍ଗବାଡ଼ି ଓଡ଼ିଶାର ଥଣ୍ଡାର ସହର ରହିଛି। 8ଟି ସ୍ଥାନରେ ରାତ୍ରି ତାପମାତ୍ରା 11 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ 7.5, କୋରାପୁଟରେ 9 ଡିଗ୍ରୀ, ଟିଟିଲାଗଡ଼ରେ 9.3, ଝାରସୁଗୁଡ଼ାରେ 9.6, କେନ୍ଦୁଝରରେ 9.6, ସୁନ୍ଦରଗଡ଼ରେ 10 ଡିଗ୍ରୀ, ଭବାନୀପାଟଣାଠାରେ 10 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ହୋଇଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ନମ୍ବର 2, ଦେଶରେ 100 ଟପିଲା ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। 11 ରାଜ୍ୟରୁ ଏବେ ସୁଦ୍ଧା 101 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ୍ ଅଗରୱାଲ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ମୁତାବକ, ଏବେ ସୁଦ୍ଧା ମହାରାଷ୍ଟ୍ରରୁ ସର୍ବାଧିକ 32 ଜଣ ଓମିକ୍ରନ୍ ଚିହ୍ନଟ ହୋଇସାରିଛନ୍ତି। ତା ସହିତ ଦିଲ୍ଲୀରୁ 22 ଜଣ, ରାଜସ୍ଥାନରୁ 17 ଜଣ, କର୍ଣ୍ଣାଟକ ଓ ବେଙ୍ଗାଲୁରୁରୁ 8 ଜଣ ଲେଖାଏଁ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ଗୁଜୁରାଟରୁ 5 ଜଣ, କେରଳରୁ 5 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ଏହା ବ୍ୟତୀତ ଆନ୍ଧ୍ରପ୍ରଦେଶ, ଚଣ୍ଡିଗଡ଼, ତାମିଲନାଡୁ ଓ ପଶ୍ଚିମବଙ୍ଗରୁ ଜଣେ ଲେଖାଏଁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ନମ୍ବର 3, ଖୁବ୍ ଶୀଘ୍ର ଶିଶୁଙ୍କୁ ଦିଆଯିବ ଭ୍ୟାକ୍ସିନ୍। 12 ବର୍ଷରୁ 18 ବର୍ଷ ମଧ୍ୟରେ ପିଲାମାନଙ୍କୁ ଟିକାକରଣ କରାଇବାକୁ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶର ଯୋଗୀ ସରକାର। ଅସୁସ୍ଥ ତଥା ଦିବ୍ୟାଙ୍ଗ ଶିଶୁଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦେବାକୁ ଘୋଷଣା କରାଯାଇଛି। ପିଲାଙ୍କୁ ଟିକାକରଣ ପାଇଁ ମଞ୍ଜୁରୀ ଦେଇଛି ୟୁପି ସରକାର। ପ୍ରଥମେ ଗୋରଖପୁର ସମେତ 11 ଜିଲ୍ଲାରେ ପିଲାଙ୍କୁ ଟିକାକରଣ ଆରମ୍ଭ ହେବ। ପରେ ଅନ୍ୟ ଜିଲ୍ଲାମାନଙ୍କରେ ଟିକାକରଣ କରାଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦେଶରେ ତୃତୀୟ ଲହର ଆଶଙ୍କା ବୃଦ୍ଧି ପାଇବାରେ ଲାଗିଛି, ତେଣୁ ଟିକାକରଣ ଜରୁରୀ ହୋଇପଡ଼ିଛି। ନମ୍ବର 4, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏପର୍ଯ୍ୟନ୍ତ ଟ୍ରେନ୍ର ଟିକେଟ୍ ରଦ୍ଦ ହୋଇଗଲେ ଅଥବା କୌଣସି କାରଣବଶତଃ ଟିକେଟ୍ ବାତିଲ କଲେ ଫେରସ୍ତ ପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଥିଲା। କିନ୍ତୁ ଆଗାମୀ ଦିନରେ ଏହି ଅସୁବିଧା ହେବ ନାହିଁ। ରେଳବାଇ ଯଥାଶୀଘ୍ର ଫେରସ୍ତ ଲାଗି ନୂଆ ସେବା ଦେଉଛି। ଆଇଆର୍ସିଟିସି ନିଜର ପେମେଣ୍ଟ ଗେଟୱେର ଆଇଆର୍ସିଟିସି ଆଇପେ ନାମରେ ଏକ ପ୍ଲାଟଫର୍ମ ଶୁଭାରମ୍ଭ କରିଛି। ଏହି ସେବା ପୂର୍ବରୁ ହିଁ ପରିଚାଳିତ ହେଉଛି। ଏହାରି ମାଧ୍ୟମରେ ଟିକେଟ୍ ବୁକିଂ ପାଇଁ କୌଣସି ବ୍ୟାଙ୍କର ପେମେଣ୍ଟ ଗେଟୱେ ମାଧ୍ୟମରେ କରାଯାଇଥାଏ। ଏହାଦ୍ୱାରା ଟିକେଟ୍ ବାତିଲ କରାଯିବା କ୍ଷେତ୍ରରେ ସହଜରେ ଟଙ୍କା ଫେରସ୍ତ ହୋଇଯାଇଥାଏ। ନମ୍ବର 5, ରେଗୁଲାର ଅର୍ଡର ପାଇଁ 2015 ମସିହାରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକମାନଙ୍କର ଲାଗି ରହିଛି ସଂଘର୍ଷ। ଏଥିପାଇଁ ସେମାନଙ୍କୁ ଦେବାକୁ ପଡୁଛି ଧାରଣା। ଚାକିରିର 6 ବର୍ଷ ପୂରଣ କରିବା ପରେ ରେଗୁଲାର କରାଯିବାର ବ୍ୟବସ୍ଥା ଥିବା ସତ୍ତ୍ୱେ 2015 ବ୍ୟାଚ୍ର କନିଷ୍ଠ ଶିକ୍ଷକମାନେ 7 ବର୍ଷ ଚାକିରି ପୂରଣ କରିଥିଲେ ମଧ୍ୟ ରେଗୁଲାର ଅର୍ଡର ପାଇପାରୁନାହାନ୍ତି। ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରୁ କେବଳ 11ଟି ଜିଲ୍ଲାର 2015 ବ୍ୟାଚ୍ ଶିକ୍ଷକମାନେ ରେଗୁଲାର ଅର୍ଡର ପାଇଛନ୍ତି। ଅନ୍ୟ ଜିଲ୍ଲାଗୁଡ଼ିକର କନିଷ୍ଠ ଶିକ୍ଷକମାନଙ୍କୁ କାହିଁକି ରେଗୁଲାର ଅର୍ଡର ଦିଆଯାଉ ନାହିଁ ବୋଲି ସରକାରଙ୍କୁ ପ୍ରଶ୍ନ କରିଛି କନିଷ୍ଠ ଶିକ୍ଷକ ସଂଘ। ଏଥିପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଲୋୟର ପିଏମ୍ଜିରେ ଧାରଣା ଦେଇଛି 2015 ବ୍ୟାଚ୍ର କନିଷ୍ଠ ଶିକ୍ଷକ ସଂଘ ଏବଂ ରେଗୁଲାର ଅର୍ଡର ନ ପାଇବା ଯାଏଁ ଏହି ଧାରଣା ଜାରି ରହିବ ବୋଲି ସଂଘ ତରଫରୁ ଘୋଷଣା କରାଯାଇଛି। ନମ୍ବର 6, ଏଣିକି ଡାକ୍ତରଖାନାରେ ପିଲା ଜନ୍ମ ସମୟରେ ନବଜାତଙ୍କୁ ମିଳିଯିବ ଆଧାର ନମ୍ବର। ଡାକ୍ତରଖାନାରେ ଜନ୍ମ ନେଉଥିବା ନବଜାତ ଶିଶୁଙ୍କୁ ବି ଆଧାର କାର୍ଡ ଦିଆଯିବ। ଭାରତର ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇ ଏନେଇ ଯୋଜନା ପ୍ରସ୍ତୁତ କରୁଛି। ଏଥିପାଇଁ ହସ୍ପିଟାଲଗୁଡ଼ିକୁ ଆଧାର ଏନରୋଲମେଣ୍ଟ ସୁବିଧା ଦିଆଯିବ। ଫଳରେ ଡାକ୍ତରମାନେ ତୁରନ୍ତ ନବଜାତଙ୍କର ଆଧାର କାର୍ଡ ତିଆରି କରି ଦେଇପାରିବେ। ଏନେଇ ସୂଚନା ଦେଇଛନ୍ତି ୟୁଆଇଡିଏଆଇ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ସୌରଭ ଗର୍ଗ। ସେ କହିଛନ୍ତି, ନବଜାତ ଶିଶୁଙ୍କୁ ଆଧାର ଦେବା ପାଇଁ ୟୁଆଇଡିଏଆଇ ଜନ୍ମ ପଞ୍ଜୀକରଣକର୍ତ୍ତାଙ୍କ ସହିତ ମିଶି କାମ କରିବାକୁ ଚେଷ୍ଟା ଜାରି ରଖିଛି। ଦେଶରେ ଏପର୍ଯ୍ୟନ୍ତ 99.7% ଜନସଂଖ୍ୟା ଆଧାର ନମ୍ବର ଜାରି କରାଯାଇଛି। ଏଥିପାଇଁ ପାଖାପାଖି 131 କୋଟି ଜନସଂଖ୍ୟାକୁ ଏନରୋଲ କରାଯାଇଛି। ଏବେ ନବଜାତଙ୍କୁ ନାମାଙ୍କିତ କରିବାକୁ ଆମର ପ୍ରୟାସ ଜାରି ରହିବ। ନମ୍ବର 7, ସ୍ୱାସ୍ଥ୍ୟ ବୀମା ପଲିସିଧାରୀଙ୍କୁ 45 ଦିନ ମଧ୍ୟରେ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ସାଧାରଣ ବୀମା କମ୍ପାନୀରେ ସ୍ୱାସ୍ଥ୍ୟ ବୀମା ବା ହେଲ୍ଥ ଇନ୍ସୁରାନ୍ସ ପଲିସି କରି ମଧ୍ୟ ଚିକିତ୍ସା ବାବଦ ଖର୍ଚ୍ଚ ପାଇବାରୁ ବଞ୍ଚିତ ହୋଇଥିବା ବ୍ୟକ୍ତିଙ୍କୁ ରାଜ୍ୟ ଖାଉଟି ବିବାଦ ସମାଧାନ କମିଶନଙ୍କ ରାୟ ଆଶ୍ୱସ୍ତି ଆଣିଦେଇଛି।
ସ୍ୱାସ୍ଥ୍ୟ ବୀମା ପଲିସି କରିଥିବା ଆବେଦନକାରୀଙ୍କ ପ୍ରାପ୍ୟ ବାବଦ ଦାବି ବା କ୍ଲେମ୍ 45 ଦିନ ଭିତରେ ସମାଧାନ କରି ଏ ବାବଦ ଅର୍ଥ ପ୍ରଦାନ କରାଯିବ। ଯଦି ଏଥିରେ ଅବହେଳା କରାଯାଏ, ତେବେ ଏ ବାବଦ ସମସ୍ତ ଅର୍ଥ ଉପରେ 12% ବାର୍ଷିକ ସୁଧ ଆବେଦନକାରୀଙ୍କୁ ପ୍ରଦାନ କରାଯିବ। ଏଥିନେଇ ମକଦ୍ଦମା ଖର୍ଚ୍ଚ ବାବଦରେ 5000 ଟଙ୍କା ଆବେଦନକାରୀଙ୍କୁ ବୀମା କମ୍ପାନୀ ପ୍ରଦାନ କରିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିପାରେ ଖ୍ରୀଷ୍ଟମାସରେ ବଡ଼ ଉପହାର। ସପ୍ତମ ବେତନ କମିଶନର 18 ମାସର ବକେୟା ଭତ୍ତା ମିଳିପାରେ। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସୁଛି। ଖ୍ରୀଷ୍ଟମାସ ଅବସରରେ ପ୍ରାୟ 48 ଲକ୍ଷ କର୍ମଚାରୀ ଏବଂ କେନ୍ଦ୍ରର 60 ଲକ୍ଷ ପେନ୍ସନଧାରୀଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଉପହାର ଦେଇପାରନ୍ତି। 18 ମାସର ବକେୟା ଉପରେ ସରକାର ଖୁବ୍ ଶୀଘ୍ର ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଆଶା କରାଯାଉଛି। ନମ୍ବର 9, ପୁଣି ପ୍ରଥମ ହେଲା ଓଡ଼ିଶା। କ୍ରାଇମ୍ କ୍ରିମିନାଲ ଟ୍ରାକିଂ ନେଟୱାର୍କିଂ ସିଷ୍ଟମରେ ଜାତୀୟ ସ୍ତରରେ ଓଡ଼ିଶା ପୋଲିସ ଖ୍ୟାତି ଅର୍ଜନ କରିଛି। ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଓଡ଼ିଶା ପୋଲିସ ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏହା ରାଜ୍ୟ ପୋଲିସ ବାହିନୀ ପାଇଁ ଖୁସି ଖବର ବୋଲି ବରିଷ୍ଠ ଅଧିକାରୀ କହିଛନ୍ତି। CCTNS ବ୍ୟବହାରରେ ଓଡ଼ିଶା ପୋଲିସ ତଳକୁ ଦ୍ୱିତୀୟ ସ୍ଥାନରେ ଛତିଶଗଡ଼ ପୋଲିସ ଓ ଉତ୍ତରପ୍ରଦେଶ ପୋଲିସ ରହିଛି। ସେହିପରି ତୃତୀୟ ସ୍ଥାନରେ ମଧ୍ୟପ୍ରଦେଶ ପୋଲିସ ରହିଥିବା ସୂଚନା ମିଳିଛି। ନମ୍ବର 10, ବାଂଲାଦେଶର ଢାକାରେ ଅନୁଷ୍ଠିତ ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ହକିରେ ପାକିସ୍ତାନକୁ ଚିତପଟାଙ୍ଗ କରିଛି ଭାରତ। ପାକିସ୍ତାନକୁ 3-1 ଗୋଲରେ ମାତ୍ ଦେଇଛି ଭାରତୀୟ ହକି ଦଳ। ଭାରତ ପକ୍ଷରୁ ହରମନପ୍ରୀତ ସିଂ ଦୁଇଟି ଗୋଲ ସ୍କୋର କରିଛନ୍ତି। ଆକାଶଦୀପ ସିଂ ମଧ୍ୟ ଗୋଟିଏ ଗୋଲ ଦେଇଛନ୍ତି। ତୃତୀୟ କ୍ୱାର୍ଟରରେ ପାକିସ୍ତାନ ପକ୍ଷରୁ ଜୁନେଦ ମନଜର ଏକ ମାତ୍ର ଗୋଲ କରିବାକୁ ସକ୍ଷମ ହୋଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜେତା ଭାରତ ପୂର୍ବ ମ୍ୟାଚ୍ରେ ବାଂଲାଦେଶକୁ 9-0 ଗୋଲରେ ହରାଇ ଦେଇଥିଲା। ଦିଲପ୍ରୀତ ସିଂ ହ୍ୟାଟ୍ରିକ୍ ଗୋଲ ସ୍କୋର କରିଥିଲେ। ଏହି ନ୍ୟୁଜ୍ ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଥାଏ, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ। Thank you.